ରଜ ପାଇଁ ସଜବାଜ ଚାଲିଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ସହରାପାଲି ଗ୍ରାମରେ। ଏହି ଉତ୍ସବ ଆରମ୍ଭ ହୋଇ ଆଜି ତୃତୀୟ ଦିନରେ ପହଞ୍ଚିଛି। ଏହି ଉତ୍ସବରେ ଝିଅମାନେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧି ପାଦରେ ଅଳତା ଲଗାଇ ସଜବାଜ ହୁଅନ୍ତି ଓ ପରିଶେଷରେ ଗ୍ରାମ ଇଷ୍ଟଦେବୀଙ୍କ ପାଖରେ ସମସ୍ତେ ପୂଜାପାଠ କରନ୍ତି। ପିଠା ମଣ୍ଡା ଓ ପାନ ଖାଇ ଦୋଳିରେ ଝୁଲି ଧୁମଧାମର ସହ ପାଳନ କରନ୍ତି ଏହି ରଜ ଉତ୍ସବକୁ। ଖାଲି ସେତିକି ନୁହେଁ, ଏହି ଦିନରେ ଝିଅମାନେ ନାଚ ଗୀତ ସହିତ କବାଡ଼ି ଖେଳରେ ମଧ୍ୟ ନିଆରା ମଜା ନିଅନ୍ତି। ଏହିପରି ମଜା ମଜଲିସର କଟିଯାଏ ଝିଅମାନଙ୍କର ଦିନ। ଆଉ ଝିଅମାନଙ୍କୁ ଦେଖି ଗାଁ ଲୋକଙ୍କର ମନ ମଧ୍ୟ ଉଚ୍ଛନ୍ନ ହୋଇଉଠେ। ତେଣୁ ପ୍ରତିବର୍ଷ ଏହି ଦିନଟିକୁ ଝିଅମାନେ ଚାହିଁକି ବସିଥାନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଅତିଥି ଭାବରେ ପୂର୍ବତନ ସରପଞ୍ଚ ପବିତ୍ର ସାହୁ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଯୋଗ ଦେଇଥିଲେ ଲମ୍ବୋଦର ସାହୁ, ସୁରେଶ ସାହୁ ଇତ୍ୟାଦି। Bureau report, Kalahandi TV.